ଦିଦି ନମ୍ବର ୱାନ୍ରେ ଯେଉଁ ପ୍ରାଇଜ୍, କ୍ୟାସ୍ ପ୍ରାଇଜ୍ ଜିତନ୍ତି, ସେଇଟା ପ୍ରୋଭାଇଡ଼ କରନ୍ତି କି ନାହିଁ? ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି ଆପଣମାନଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ମୋତେ ଦେଇଥିଲେ ଗୋଟେ ମଧୁକୁଞ୍ଜର ଗିଫ୍ଟ ହ୍ୟାମ୍ପର। DOD ଚାଲିଥାଏ, ରଜ କୁଇନ୍, ରଜ ସୁନ୍ଦରୀ, ଏଗୁଡ଼ା ସବୁ ଚାଲିଥାଏ। ତ ସେଠି ଆପଣଙ୍କୁ 5-6 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ବଗେରା କିଛି ମିଳିବ, ଓଲା, ଉବର। Hi friends! Oh my God, it's blur. Yeah. So good evening friends, କେମିତି ଅଛନ୍ତି ଆପଣମାନେ ସମସ୍ତେ? Welcome back to my YouTube channel Everyday with Subhashree. ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ମୁଁ ବି ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ଟା ଏତେ ସନ୍ଧ୍ୟାରୁ ଆଉ ଛାତ ଉପରୁ ଷ୍ଟାର୍ଟ କରିବାର ରିଜନ୍ ଏଇଟା ଥିଲା। ଦେଖନ୍ତୁ ଆମ ଘରେ କେମିତି ଆମ୍ବ ହେଇଛି। ଏଇଠି ତ ବହୁତ ମାନେ ଉପରେ ଛାତ ଉପରକୁ ଆସିତେ ପଡ଼ୁଛି, ବଟ୍ ଆମ ତଳେ ଯେଉଁ ଆମ୍ବ ହେଇଛି ଗାଇଜ୍, ଦେଖନ୍ତୁ, look at this. ଏମିତି ହାତରେ ପୁରା ଧରିବେ, ଏମିତି ମୁଣ୍ଡରେ ବାଜୁଥିବ, ଏତେ ସାରା ଆମ୍ବ ହେଇଛି। Look at this, ଦେଖନ୍ତୁ ଆମ୍ବ। ହଉ ଗାଇଜ୍, ତ ଆଜିର ଭିଡ଼ିଓଟା କ'ଣ ପାଇଁ ମୁଁ ବନେଇଛି ଆପଣମାନଙ୍କୁ ଜଣେଇ ଦେଉଛି କି ଆଜି ଭିଡ଼ିଓଟା ବନେଇବାର ମୋଟିଭ୍ ଆକ୍ଚୁଆଲି କ'ଣ ଥିଲା। ତ ମୁଁ ଯେଉଁ ଦିଦି ନମ୍ବର ୱାନ୍ ଅଡ଼ିସନ୍କୁ ଯାଇଥିଲି, ରୁହନ୍ତୁ, ଆପଣମାନଙ୍କୁ ଫାଷ୍ଟ ରଖିଦେବା ଟିକେ। ତ ସାଙ୍ଗମାନେ, ମୁଁ ଯେଉଁ ଦିଦି ନମ୍ବର ୱାନ୍ ଅଡ଼ିସନ୍କୁ ଯାଇଥିଲି, ତ ବହୁ ଜଣ ସାଙ୍ଗମାନେ ମୋତେ ଇନଷ୍ଟାଗ୍ରାମରେ ବି ପଚାରିଛନ୍ତି, ବହୁ ଜଣ ହ୍ୱାଟ୍ସଆପ୍ରେ ବି ପଚାରିଥିଲେ, ଫେସବୁକ୍ରେ ପଚାରିଛନ୍ତି ବହୁ ଜଣ। ତ ସମସ୍ତଙ୍କୁ ତ ପର୍ସନାଲି ଏମିତି ରିପ୍ଲାଏ ଦେବାଟା is not possible at the time. ଗୋଟେ ଟାଇମ୍ରେ ସମସ୍ତଙ୍କୁ ରିପ୍ଲାଏ ତ ଦେଇ ହେବନି। ତ ମୁଁ ଭାବିଲି ୟାର ଗୋଟେ ଛୋଟ ବ୍ଲଗ୍ ବନେଇଦେବି ଆଉ ଆପଣମାନଙ୍କୁ ସମସ୍ତଙ୍କ ସହିତ ଇନଫର୍ମେସନ୍ ସେୟାର କରିବି, ଯାହାଫଳରେ କି ଆପଣମାନେ ବି ସେଠିକି ଯାଇପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। ମୁଁ ପୁରା ତରିକା କହିଦେବି ଆପଣଙ୍କୁ, ପୁରା A to Z ଜିନିଷ କହିବି ସବୁ ଭଉଣୀମାନଙ୍କୁ ମୋର, ସବୁ ଦିଦିମାନଙ୍କୁ, ସବୁ ଆଣ୍ଟିମାନଙ୍କୁ, ସବୁ ମମିମାନଙ୍କୁ, ସମସ୍ତଙ୍କୁ ମୁଁ ପୁରା ପୁରା ଡିଟେଲ୍ସରେ କହିବି, ଯେଉଁ ଡିଟେଲ୍ସରେ କି ଆପଣମାନଙ୍କୁ ଆଉ କାହାଠୁ ବି ପାଇନଥିବେ। ଆଉ ସମସ୍ତେ ବହୁତ ଛୋଟ ଛୋଟ ଜିନିଷ ସେୟାର କରନ୍ତି, ବଟ୍ ମୁଁ ସବୁ ପୁରା ଅନେଷ୍ଟ ଥିଙ୍ଗ କହିବି, କ'ଣ କରିବା ଉଚିତ, କ'ଣ କରିବା ନ ଉଚିତ, ସବୁ ଜିନିଷ ଆପଣଙ୍କୁ ଜଣାଉଛି। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିଦେଉଛି, ଦିଦି ନମ୍ବର ୱାନ୍ର ଅଡ଼ିସନ୍ ଆଗରୁ ହେଉଥିଲା, ଏବେ ବର୍ତ୍ତମାନ ଅଡ଼ିସନ୍ କିଛି ହେଉନି। ତ ଏବେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ମୁଁ ସ୍କ୍ରିନ୍ରେ ଗୋଟେ ନମ୍ବର ଦେଇଦେବି, ସାଇଡ଼୍ରେ ଦେଖୁଥିବେ, ନମ୍ବର ଭିଜିବଲ୍ ହେଉଥିବ। ତ ଏଇ ନମ୍ବରରେ ଆପଣଙ୍କୁ ତାଙ୍କ ସହିତ କଣ୍ଟାକ୍ଟ କରିବାର ଅଛି। ତ କଣ୍ଟାକ୍ଟ କରିସାରିବା ପରେ ସେମାନେ ଆପଣଙ୍କୁ ମେ ବି 2 ଦିନ, 3 ଦିନ, 5 ଦିନ, 10 ଦିନ, ମାସେ ବି ହେଇପାରେ, ତାଙ୍କର ଯେବେ ବି ଟାଇମ୍ ହେବ ସେମାନେ ଆପଣଙ୍କୁ ରିପ୍ଲାଏ କରିବେ। ତ ଆପଣମାନଙ୍କୁ ପ୍ୟାନିକ୍ ହେବାର ନାହିଁ କି କ'ଣ ପାଇଁ ରିପ୍ଲାଏ ଆସିଲାନି। ବାରମ୍ବାର କଲ୍ କିଛି କରିବା ଦରକାର ନାହିଁ। ସେମାନେ ତାଙ୍କ ଆଡ଼ୁ ଆପେ କଲ୍ କି ମେସେଜ୍ କରିବେ। ତାପରେ ସେମାନେ ଆପଣଙ୍କୁ କହିବେ କି ଆପଣଙ୍କର କିଛି ଷ୍ଟୋରି ଅଛି କି, କିଛି ଲାଇଫ୍ ଷ୍ଟୋରି ଅଛି କି, ଆପଣ କେମିତି ଷ୍ଟ୍ରଗଲ୍ କରୁଛନ୍ତି, କ'ଣ କରୁଥିଲେ, କ'ଣ କାମ କରନ୍ତି, ବାପା ମାଆଙ୍କ ଷ୍ଟୋରି କ'ଣ, ଏସବୁ। ଆଉ ଯଦି ଆପଣଙ୍କର ଷ୍ଟୋରି ତାଙ୍କୁ ୱର୍ଥ ଇଟ୍ ଲାଗିଲା କି ହଁ, ଆକ୍ଚୁଆଲି ଏଇଟା ଗୋଟେ ଭଲ ଷ୍ଟୋରି ହେଇପାରିବ, ହଁ, ଏଇଟା ମାନେ ପବ୍ଲିକ୍ ଜାଣିବା ଦରକାର, ତ ସେମାନେ ଆପଣଙ୍କୁ ବହୁତ ଜଲ୍ଦି ନିହାତି ଡାକିଦେବେ। ତାପରେ ସେମାନେ ଆପଣଙ୍କୁ ଆପଣଙ୍କର ଯେଉଁଦିନ ଡେଟ୍ ଥିବ, ସପୋଜ୍ ଆଗକୁ ଅଛି 15 ତାରିଖ ଦିନ, ଯେମିତିକି ମୋର ଥିଲା, କେବେ 25 ତାରିଖ ଦିନ ଥିଲା ମୋର, ତ ମୋତେ 23 ତାରିଖ ଦିନ କଲ୍ ଆସିଥିଲା କି ଠିକ୍ ଅଛି, ଆପଣଙ୍କର ସିଲେକ୍ସନ୍ ହେଇଯାଇଛି ଆଉ ଆପଣ ଆସନ୍ତୁ, ଅଡ଼ିସନ୍ ଅଛି ଆପଣଙ୍କର 25 ତାରିଖ ଦିନ। ମୋତେ କହିଥିଲେ 3ଟା ବେଳେ ଆସିକି ପହଞ୍ଚିବା ପାଇଁ। ମୋତେ ଯିବାର ଥିଲା କେଉଁଝରରୁ। ତାପରେ ମୋତେ ପଚାରିଥିଲେ କଲ୍ରେ, ମୁଁ ଆଗେ କହିଦିଏ କଲ୍ କଥାଟା। ତ କଲ୍ରେ ମୋତେ ପଚାରିଥିଲେ ଆପଣ କ'ଣ କରନ୍ତି, କ'ଣ ନାହିଁ, କେଉଁଠି ରୁହନ୍ତି, ସୋସିଆଲ୍ ୱାର୍କ ଯେମିତି ମୁଁ କହିଥିଲି। ଆପଣମାନେ ମୋର ଅଡ଼ିସନ୍, ସରି, ଶୋଟା ତ ଦେଖିଥିବେ, ତ ସେଇଥିରେ କେମିତି କ'ଣ କରନ୍ତି, କ'ଣ ନାହିଁ। ତ ଗାଇଜ୍, ମୁଁ ଆଜି ଟିକେ ମେକଅପ୍ ହେଇଛି। ମେକଅପ୍ ମୁଁ ଏମିତିରେ ବି ହୁଏନି ଗାଇଜ୍। ତ ମୁହଁଟା ଟିକେ ଶୋଇକି ଉଠିଛି, ତ ଫୁଲା ଫୁଲା ଲାଗୁଥିବ, ଟିକେ ଇଗ୍ନୋର କରିବେ। ତ ଆମେ କେଉଁଠି ଥିଲେ? ହଁ, ତ ସେଇଟା ସେମାନେ ଆପଣଙ୍କୁ ପଚାରିବେ। ତ ଆପଣ ଯାହା ବି ଆପଣଙ୍କ ଲାଇଫ୍ ଷ୍ଟୋରି ଯାହା ଥିଲା, ଷ୍ଟ୍ରଗଲ୍ ଭରା ଲାଇଫ୍ ଷ୍ଟୋରି ତାଙ୍କୁ କହିବେ। ତାପରେ ସେମାନେ ଆପଣଙ୍କୁ ଟାଇମ୍ ଦେବେ। ତାଙ୍କର ଗୋଟେ ଦିନରେ, ମୁଁ କହିଦେଉଛି ଆପଣଙ୍କୁ, ଏଇ କଥାଟା ଆପଣଙ୍କୁ କେହି କହିବେନି, ତାଙ୍କର ଗୋଟେ ଦିନରେ ତିନିଟା ସୁଟ୍ ଥାଏ। ଦିଦି ନମ୍ବର ୱାନ୍ର ତିନିଟା ସୁଟ୍ ଥାଏ ଗୋଟେ ଦିନରେ। ତ ଗୋଟେ ଥାଏ ତାଙ୍କର 11ଟା ବେଳେ, ଆଉ ଗୋଟେ ଥାଏ ତାଙ୍କର 4:30, ହଁ, 4:30 ପାଖାପାଖି ଥାଏ, ଆଉ ଗୋଟେ ଥାଏ ତାଙ୍କର 7:30। ଆକ୍ଚୁଆଲି ଟାଇମ୍ ଭ୍ୟାରି କରେ, because ତାଙ୍କର ଯେମିତିକି 11ଟା ବେଳେ ଯଦି ଟା ବେଶୀ ଟାଇମ୍ ଚାଲିଲା, 11ଟାରୁ ସପୋଜ୍ ଗୋଟେ ଗୋଟେ 3ଟା 4ଟା ଯାଏ ବି ଚାଲେ। ସତ ଫ୍ରେଣ୍ଡସ୍, ମୁଁ ଏଇଟା ସତ କହୁଛି, ଗୋଟେ ଗୋଟେ 11ଟାରୁ 4ଟା 5ଟା ଯାଏ ବି ଚାଲେ। ତ 5ଟାଟା ଓବିୟସଲି ଲେଟ୍ ହେଇଯିବ। ତ 5ଟାଟା ଷ୍ଟାର୍ଟ ହେବ କେତେବେଳେ? 6ଟା ବେଳେ ଷ୍ଟାର୍ଟ ହେବ। ତ 6ଟା ବେଳେ ଷ୍ଟାର୍ଟ ହେଲେ ସେଇଟା ଚାଲିବ କେତେ? 8ଟା ଯାଏ। ତ 8ଟା ବେଳେ ପୁଣି ଅଧଘଣ୍ଟା ରେଷ୍ଟ, ତ 9ଟା 9:30 ବେଳେ ବି ଥାର୍ଡ଼ ଶୋଟା ଷ୍ଟାର୍ଟ ହେଇପାରେ, ଏମିତି ବି ହେଇପାରେ। ତ ମୋ ଟାଇମ୍ ଥିଲା 3ଟା ବେଳେ। ଯେହେତୁ ମୁଁ କେଉଁଝରରୁ ଯାଉଛି କଟକ, କଟକ ତାଙ୍କର ଜଗତପୁରରେ ଥିଲା। ବହୁତ ସନ୍ନାଟା ଟାଇପ୍ର ଜାଗା। ତ ମୁଁ କହିଦେଉଛି, ଝିଅମାନେ ଯଦି ଏକୁଟିଆ ଯାଉଛନ୍ତି, ସେ ଜାଗା ଏକୁଟିଆ ଯାଆନ୍ତୁନି, because ସେଇଟା ପୁରା ଭିତରିଆ ଜାଗା। ଯଦି ଯାଉଛନ୍ତି, ନିଜ ଗାଡ଼ି ନିଜ ସେଫ୍ଟିରେ ଯାଆନ୍ତୁ, because ସେଠୁ ଆପଣ ଯଦି ବସଷ୍ଟାଣ୍ଡ କି ରେଲୱେ ଷ୍ଟେସନ୍ ଯିବା ପାଇଁ ଚାହିଁବେ, it's not possible at the time of 10 AM, sorry, 10 PM, not possible. 10 PMରୁ ତାଙ୍କର ଆହୁରି ବି ଏକ୍ସିଡ୍ ହେଇପାରେ ଟାଇମ୍। ତାଙ୍କର ଟାଇମ୍ର କିଛି ଗ୍ୟାରେଣ୍ଟି ନାହିଁ, because ସେମାନେ ତାଙ୍କ ନିଜ ସେଫ୍ଟିରେ ଆସୁଛନ୍ତି, ବଟ୍ ଆମକୁ ବି ଆମ ସେଫ୍ଟି ଦେଖିବାର ଅଛି। ସେଇଆ କହୁଥିଲି ମୁଁ। ତ ଆପଣଙ୍କୁ ସପୋଜ୍ ଆପଣଙ୍କୁ ଦିନ 11ଟା ବେଳେ ଟାଇମ୍ ଦେଇଛନ୍ତି, ତ ସତ କଥା କହିବି, ତାଙ୍କର 11ଟା ବେଳ ଟାଇମ୍ଟା ଷ୍ଟାର୍ଟ ହେବ 12:30, 1। ଲିପି ଦିଦି ଆସିବେ, ସଜ ହେବେ, ମେକଅପ୍ ହେବେ, ଶାଢ଼ୀ ପିନ୍ଧିବେ, ଯାହା ବି, ତ 12:30 ହେଇଯିବ, 12ଟା 12:30 ସେଟା ଷ୍ଟାର୍ଟ ହେଲା। ମୋ ଟାଇମ୍ ଯେମିତିକି ଥିଲା 3ଟା ବେଳେ ମୋତେ କହିଥିଲେ, ମୁଁ ଖାଣ୍ଟି 2:30ରେ ଯାଇକି ସେଇଠି ପହଞ୍ଚି ଯାଇଥିଲି। 2:30ରୁ ଫ୍ରେଣ୍ଡସ୍, ସେତେବେଳେ ନା 4:30 ବାଲାଙ୍କର ମେକଅପ୍ ଚାଲିଥିଲା। ତ ମୁଁ ଦେଖିଲି, ଆରେ, ମେକଅପ୍ ହେଇସାରିଲେଣି। ମୁଁ ପୁରା ପ୍ୟାନିକ୍, ମେକଅପ୍ ହେଇସାରିଲେଣି, ମୋ ଟାଇମ୍ 3ଟା ବେଳେ, ମୁଁ 2:30 ବେଳେ ଆସିଲି, ହେଲେ ବି ଏମାନେ ମେକଅପ୍ ହେଇସାରିଲେଣି। ତାପରେ ପରେ ଜାଣିତେ ପାଇଲି ଏମାନେ ମୋ ପ୍ରିଭିୟସ୍ ବାଲା ଟାଇମ୍ର। ତ ସେଇ ଟାଇମ୍ଟା ସରିଲା, ତାପରେ ମୁଁ ମେକଅପ୍ ହେବା ପାଇଁ ବସିଲି। ତ ମୁଁ ମେକଅପ୍ ହେଇଗଲି 3:30 ପାଖାପାଖି, ମୋ ମେକଅପ୍ ଅଲ୍ is Don. 3:30ରୁ guys, ମୁଁ 7:30, 8ଟା ଯାଏଁ ସେମିତି ବୁଲୁଥିଲି। ମୋତେ କେହି ବି ଡାକିଲେନି। ମୁଁ ଆଉ ମୋର ଯେଉଁ କଲିଗ୍ସ ମାନେ ଥିଲା, ସେମାନେ ସବୁ ସେମିତି ଥାଆନ୍ତି। ତ time management is really very bad, really very bad. So ଆପଣମାନଙ୍କୁ ମୁଁ କହିଦେଉଛି, ଆପଣଙ୍କ ଟାଇମିଂ ଯଦି 3ଟା ବେଳେ ଅଛି, ଆପଣ ଯାଆନ୍ତୁ 4:30, 5ଟା। ସେଠି ତ ଗୋଟେ ଲାଷ୍ଟ ଛୁଆଟା ବହୁତ ଭଲ କଲା। ସେ ତ ଭାଇ ଡାଇରେକ୍ଟ ସିଡ଼ିରେ, ମାନେ ସିଡ଼ି କହୁଛି, ଷ୍ଟେଜ୍ରେ ଚଢ଼ିଲା ଡାଇରେକ୍ଟ। ମାନେ ଆମର 8ଟା ବେଳେ ଷ୍ଟାର୍ଟ ହେଲା, ସେ 7:30 ବେଳେ ମେ ବି ଆଇଲା। ତ ମେକଅପ୍ ହେଇକି ଆସିବା ପାଇଁ ତାଙ୍କୁ ଟାଇମ୍ ଲାଗିଲା। ତ ଆପଣମାନଙ୍କର ବି ଯଦି ଟାଇମ୍ 3ଟା ବେଳେ ରହୁଛି କି 7ଟା 8ଟା ବେଳେ ସନ୍ଧ୍ୟାରେ ରହୁଛି କି କେତେବେଳେ ବି 11ଟା ବେଳେ ରହୁଛି, ଆପଣ 2-3 ଘଣ୍ଟା ଆରାମସେ, 2-3 ଘଣ୍ଟା ଏକ୍ସେଡ୍ କରିକି ଯାଆନ୍ତୁ, ନୋ ପ୍ରୋବ୍ଲେମ୍। ଆପଣ ଟାଇମ୍ ଆହୁରି ଆପଣଙ୍କର ବଞ୍ଚିଯିବ। ମୁଁ ଆପଣଙ୍କ ଟାଇମ୍ ବଞ୍ଚିବାର ତରିକା କହୁଛି। ଆପଣ ଟାଇମ୍ ବଞ୍ଚାନ୍ତୁ ଏମିତି ଯଦି ପାରୁଛନ୍ତି, ନୋ ପ୍ରୋବ୍ଲେମ୍। ବାକି ସେମାନେ ଯଦି ଆପଣଙ୍କ ଷ୍ଟେଜ୍ଟା ଷ୍ଟାର୍ଟ ହେଇଯିବ, ସେମାନେ ଆପଣଙ୍କୁ ବାରମ୍ବାର ଏଗେନ୍ ଆଣ୍ଡ ଏଗେନ୍ କଲ୍ କରିବେ, ଅଧଘଣ୍ଟେ ଅଛି, ଘଣ୍ଟେ ଅଛି, 15 ମିନିଟ୍ ଅଛି, ଜଲ୍ଦି ଆସନ୍ତୁ, ଜଲ୍ଦି ଆସନ୍ତୁ। ତ ତା ପୂର୍ବରୁ ଆପଣ ଯଦି ମୋ ଭଳିଆ 3ଟା ବେଳେ ଟାଇମ୍ ଦେଇଛନ୍ତି, 3ଟା ବେଳେ ଯାଇକି ପୁରା ଟାଇମ୍ ଟୁ ଟାଇମ୍ ପହଞ୍ଚିବେ, ଆପଣଙ୍କର ମତଲବ ୱର୍ଷ୍ଟ ଟାଇମ୍ ହେଇଯିବ ସେଇଟା ସେ ଆପଣଙ୍କର। ତ ସେଇଭଳିଆ। ବାକି ସେଠି ପ୍ରାଇସ୍ କ'ଣ ଦିଅନ୍ତି କ'ଣ ନାହିଁ, ସେଇଟା ଟିକେ ବସିଯାଏ, ଗୋଡ଼ ବଥା ହେଇଗଲାଣି। ତ ସାଙ୍ଗମାନେ, ବହୁ ଜଣ ପଚାରନ୍ତି, ବହୁ ଜଣ ମୋତେ ପଚାରି ବି ଛନ୍ତି ଅଫ୍ କ୍ୟାମେରା ଅନ୍, ମାନେ ମୋର କଲିଗ୍ସ ମାନେ ହଉ, ମୋର ସାଙ୍ଗମାନେ, ଫେସବୁକ୍ରେ ବି ମୁଁ ଦେଖିଛି ବହୁତ ଜଣ ମେସେଜ୍ କରନ୍ତି କି ଆକ୍ଚୁଆଲି ସେଇଠି ଯେଉଁ ଗିଫ୍ଟ ଗୁଡ଼ା ଜିତନ୍ତି, ଯେଉଁ ପ୍ରାଇସ୍ ଗୁଡ଼ା ଜିତନ୍ତି, 3000, 5000, 4000, ଯାହା ବି, 2000, 1000, ସେ ପ୍ରାଇସ୍ ଗୁଡ଼ା ଦିଅନ୍ତି କି ନାହିଁ? ବହୁତ ବଡ଼ କ୍ୱେଶ୍ଚନ୍ ଆପଣଙ୍କର କି ଦିଦି ନମ୍ବର ୱାନ୍ରେ ଯେଉଁ ପ୍ରାଇସ୍, କ୍ୟାସ୍ ପ୍ରାଇସ୍ ଜିତନ୍ତି, ସେଇଟା ପ୍ରୋଭାଇଡ଼ କରନ୍ତି କି ନାହିଁ? ତ ମୁଁ କହିଦେଉଛି ଫ୍ରେଣ୍ଡସ୍, ଅନେଷ୍ଟ ଆନ୍ସର୍, ସେଇ ଯେଉଁ ପ୍ରାଇସ୍ଟା ଆପଣଙ୍କୁ ଇମିଡ଼ିଏଟଲି ଦିଆଯିବ ନାହିଁ। ଆପଣ ଚାହେ ୱିନର୍ ହୁଅନ୍ତୁ, ଚାହେ ଆପଣ ଲାଷ୍ଟ ହୁଅନ୍ତୁ କି ଆପଣ ସେକେଣ୍ଡ ହୁଅନ୍ତୁ, ଆପଣଙ୍କୁ ତୁରନ୍ତ ସେଇ ପ୍ରାଇସ୍ଟା ଦିଆଯିବ ନାହିଁ। ସେମାନେ ଆମଠୁ 2 ମନ୍ଥର ଟାଇମ୍ ନିଅନ୍ତି। ଆମର ଆଧାର କାର୍ଡ଼, ଆମର ଗୁଗଲ୍ ପେ ବଗେରାର ସବୁ UPI ID ସେମାନେ ରଖନ୍ତି, ତାକି ସେଇଟା ପଛରେ ଆଉ କେବେ ସେଇଟାକୁ ପେମେଣ୍ଟଟା ମାନେ ଟ୍ରାନ୍ସଫର୍ କରିପାରିବେ। ବାକି ରହିଲା ୱିନର୍, ୱିନର୍କୁ ଯେଉଁ ପ୍ରାଇସ୍ ଦିଆଯାଏ, ତାର କ୍ରାଉନ୍ ଆଉ ସେ ଯେଉଁ ଲେଖା ହେଇଥାଏ ୱିନର୍, ସେ ଯେଉଁ ଦୁପଟ୍ଟା, ସେଟା ବି ସତ କହୁଛି, ଦିଦି ନମ୍ବର ୱାନ୍ରେ ସେଟା ବି ଦିଆଯାଏ ନାହିଁ। ତ ଆପଣଙ୍କୁ କ'ଣ କରାଯିବ ନା, ସେଟା ଜଷ୍ଟ କ୍ୟାମେରା ପାଇଁ ସେଇଟା ପିନ୍ଧେଇଲେ, କ୍ରାଉନ୍ ପିନ୍ଧେଇଲେ, ଫଟୋ ଉଠେଇଲେ, ଦିଦି ନମ୍ବର ୱାନ୍ ବାଜିଲା ତାଙ୍କର, ଦିଦି ନମ୍ବର ୱାନ୍, ଦିଦି ନମ୍ବର ୱାନ୍, ଯାହା ବି ଫଟୋ ଖିଚିଲେ, ଦେନ୍ ଡନ୍। ଆପଣ ନିଜକୁ ବି ଫଟୋ ଉଠାଇବା ପାଇଁ ସେମାନେ even they don't give any time to କି ଆପଣ ୱିନର୍ ହେଲେ ଗୋଟେ ଫଟୋ କ୍ୟାପଚର୍ କରିବା ନା, ଆପଣଙ୍କୁ ଦେବେ ବି ନାହିଁ। ସାଙ୍ଗେ ସାଙ୍ଗେ କ୍ରାଉନ୍ କାଢ଼ିକି ନେଇଯିବେ ଆଉ ସେଇ ଯେଉଁ ପଟ୍ଟା କାଢ଼ିକି ନେଇଯିବେ। ବାକି ମୁଁ ସେକେଣ୍ଡ ହେଇଥିଲି। ଫାଷ୍ଟର ତ ଏଇଟା ଥିଲା, because ମୁଁ ସେଇଠି ଥିଲି ତ ମୁଁ ଦେଖିଛି। ସେକେଣ୍ଡ ମୁଁ ହେଇଥିଲି। ମୋତେ ଦେଇଥିଲେ ଗୋଟେ ମଧୁକୁଞ୍ଜର ଗିଫ୍ଟ ହ୍ୟାମ୍ପର। ତ ମୁଁ ବି ଭାବୁଥିଲି, ଦେଖନ୍ତୁ, ଫାଷ୍ଟକୁ ଦେଲେନି ତ ମୋତେ ବି ଦେବେନି। ତ ମୋତେ ସେ ଗିଫ୍ଟ ହ୍ୟାମ୍ପରଟା ଯେତେବେଳେ ଦେଲେ, ମୁଁ ତାଙ୍କୁ ନେଇକି ରିଟର୍ନ କରୁଥିଲି। ବଟ୍ ଗିଫ୍ଟ ହ୍ୟାମ୍ପରଟା ସେମାନେ ମୋତେ କହିଲେ କି ନାଇଁ, ଆପଣ ଗିଫ୍ଟ ହ୍ୟାମ୍ପରଟା ଆପଣଙ୍କ ପାଖରେ ରଖନ୍ତୁ, ସେଇଟା ଆମ ତରଫରୁ ଦିଆଯିବ, ଯେହେତୁ ସେଇଟା ତାଙ୍କର ଆଡ଼ଭର୍ଟାଇଜ୍ର ଥିଲା। ତ ଏଇଟା ଆପଣଙ୍କୁ ମଧୁକୁଞ୍ଜର ସ୍ପନ୍ସରରୁ ମିଳିଲା, ନା କି ଦିଦି ନମ୍ବର ୱାନ୍ରୁ। ତ ମଧୁକୁଞ୍ଜ ଯେହେତୁ ସ୍ପନ୍ସର କରିଛି, ସେଇଟା ମଧୁକୁଞ୍ଜ ତରଫରୁ ଆପଣଙ୍କୁ ମିଳିବ ମଧୁକୁଞ୍ଜର ଗୋଟେ ଗିଫ୍ଟ ହ୍ୟାମ୍ପର, ଯାହା ଭିତରେ ଥିବ ବହୁତ ସାରା, ମାନେ ଆକ୍ଚୁଆଲି ସେଇଟା ୱର୍ଥ ଇଟ୍ ଲାଗିଲା ମୋତେ। ମଧୁକୁଞ୍ଜର ଯେଉଁ ସ୍ମେଲ୍ ଥିଲା ସେ ଧୂପକାଠି, ୱାଓ, ଅମେଜିଂ ଥିଲା ମଧୁକୁଞ୍ଜର। ଆଉ ତାର ବେଡ଼ସିଟ୍ ବଗେରା ସେଇଟା ସବୁ ନାଇସ୍ ଥିଲା, ସେଇଟା ଅଲ୍ ଓକେ। ବଟ୍ ଫାର୍ଷ୍ଟକୁ କିଛି ଦିଆଯିବନି, ସେକେଣ୍ଡକୁ ଦିଦି ନମ୍ବର ୱାନ୍ ତରଫରୁ ବି କିଛି ଦିଆଯିବନି। ବାକି ସେ ମଧୁକୁଞ୍ଜରୁ ସ୍ପନ୍ସରରୁ ଯାହା ପାଇବ।
ଆଉ ଥାର୍ଡ଼, ଫୋର୍ଥ, ଫିଫ୍ଥ, ସିକ୍ସ ତ ସେମାନଙ୍କୁ ତ କିଛି ବି ପାଇବେନି। ତ thank ଗଡ଼୍ କି ମୁଁ ସେକେଣ୍ଡ ହେଇଥିଲି। ଆଟଲିଷ୍ଟ କିଛି ତ ଘରକୁ ନେଇକି ଆସିଛି। ଏତେ ଦୂରରୁ ଯାଇଥିଲି, କିଛି ତ ଘରକୁ ନେଇକି ଆସିଛି। ତ ଏଇଟା ଥିଲା। ତାପରେ ଖାଇବା ପିଇବାର ବି ଆରେଞ୍ଜମେଣ୍ଟ କେମିତି ଦିଦି ନମ୍ବର ୱାନ୍, ସେଇଟା ବି ମୁଁ କହିଦେଉଛି କି କେମିତି ଆରେଞ୍ଜମେଣ୍ଟ କରୁଛନ୍ତି। ତ ଖାଇବା ପିଇବାରେ ସତ କଥା, to be honest friends, ଖାଇବା ପିଇବାରେ there is no problem. ଏଇଟା ଆପଣ ପୁରା ମାନେ ବେଫିକର ହେଇକି ଯାଆନ୍ତୁ କି ଆପଣଙ୍କୁ ଖାଇବା ପାଇଁ ପ୍ୟାନିକ୍ କରିବା ପାଇଁ ପଡ଼ିବ, ମର୍ଣ୍ଣିଂରେ ବ୍ରେକଫାଷ୍ଟ କ'ଣ କରିବି, ଲଞ୍ଚ କ'ଣ କରିବି, ଡିନର୍ କ'ଣ କରିବି, nothing to be worry, because ତାଙ୍କର ସ୍ନାକ୍ସ, ଇଭେନ୍ ଚାଏ, କଫି ଆଉ ଫ୍ରୁଟ୍ସ ବଗେରା ସବୁ ସ୍ନାକ୍ସରେ ବି ଦେଉଥିଲେ। ଡିନରରେ ବି ପୁରା ଫୁଲି ପ୍ରିପେୟାର୍ଡ ଥିଲା, ଯେମିତିକି ଆମେ ରୁଟି, ତଡ଼କା, ଭଜା ବଗେରା ସବୁ ଖାଇକି ଆସିଥିଲୁ। ତ ସେଥିପାଇଁ ନୋ ପ୍ରୋବ୍ଲେମ୍, ସେଗୁଡ଼ା ସବୁ କିଛି ଟେନସନ୍ ନେବେନି। ଖାଇବା ପିଇବା ପୁରା ଅଲ୍ ପ୍ରିପେୟାର୍ଡ ଥାଏ। ଆଉ ଆପଣ ଯଦି, ଆମେ ତ ଲଞ୍ଚ କରିକି ଯାଇଥିଲୁ, ନ କରିକି ଗଲେ ସେଠି ମିଳିଯିବ, because ସେଠି ଅଲଗା ସବୁ ଅଡ଼ିସନ୍ ଚାଲିଥାଏ, ଯେମିତିକି DOD ଚାଲିଥାଏ, ରଜ କୁଇନ୍, ରଜ ସୁନ୍ଦରୀ, ଏଗୁଡ଼ା ସବୁ ଚାଲିଥାଏ। ତ ତାଙ୍କ ଛୁଆଙ୍କ ପାଇଁ ଖାଇବା ହୁଏ, ତ ସେଠି ଆପଣଙ୍କୁ ବି ଦିଆହେବ ସେମିତି, ନୋ ପ୍ରୋବ୍ଲେମ୍, ତ ଖାଇପାରିବେ। ବାକି ଟାଇମ୍ଟା ଖାଲି ଦେଖିଦେବେ। ଗୋଟେ ମାଇନସ୍ ପଏଣ୍ଟ ହେଲା time management is very bad. ଆଉ ସେଠି ରହିବା ପାଇଁ ବି ଯଦି ଚାହିଁବେ, ସେମାନେ ଫାଷ୍ଟ ଫାଷ୍ଟ ଅଫର୍ କରିବେ, ହଁ ଠିକ୍ ଅଛି ରହିଯାଆନ୍ତୁ, ରାତି ହେଇଗଲାଣି, ଝିଅ ପିଲା କୁଆଡ଼େ ଯିବେ? Because ଦିଦି ନମ୍ବର ୱାନ୍ ଓବିୟସଲି ଗୋଟେ ଝିଅମାନଙ୍କର ଏପିସୋଡ଼, ତ ବହୁତ ଜଣ ଝିଅ ଖାଲି ନିଜର ମା, ଭଉଣୀ କି କେଉଁ ବି ରିଲେଟିଭ୍ ସହିତ, ଝିଅ ପିଲାଙ୍କ ସହିତ ପ୍ରାୟ ଯାଇଥାନ୍ତି। ତ ଝିଅମାନଙ୍କ ପାଇଁ ସେଠି ରହିବା ପାଇଁ ସେମାନେ ଫାଷ୍ଟ ଷ୍ଟାର୍ଟିଂରେ କହିଦେବେ ଠିକ୍ ଅଛି ରହିପାରନ୍ତୁ, ରହିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଲେକିନ୍ ଲାଷ୍ଟରେ ସେମାନେ ମନା କରିଦେବେ କି ଏଠି ଜାଗା ନାହିଁ। ଯେମିତିକି ବହୁତ ଝିଅ ସେଠି ହଇରାଣ ହେଇଥିଲେ। ମୁଁ ତ ଯେହେତୁ କାରରେ ଯାଇଥିଲି ବାପାଙ୍କ ସହିତ, ତ ମୋତେ ସେମିତି କିଛି ପ୍ରୋବ୍ଲେମ୍ ହେଇନଥିଲା। ବାକି ଆପଣମାନେ ଯଦି ଯାଉଛନ୍ତି, ସେଠି ଆପଣଙ୍କୁ 5-6 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ବଗେରା କିଛି ମିଳିବ, ଓଲା, ଉବର ନଥିଙ୍ଗ। ରାତି 11ଟା 12ଟା ବେଳେ ତ ଓଲା ଉବର ତ ଆସିବନି ଆପଣଙ୍କ ପାଖକୁ। ତ ସେଇଟା ହେଲା ପ୍ରୋବ୍ଲେମ୍। ଏଇଟା ଫ୍ରେଣ୍ଡ ସାଙ୍ଗମାନେ ଦେଖିଦେବେ ଏଇଟା। ତ ବହୁତ ଜଣଙ୍କ ଡିମାଣ୍ଡରେ ମୁଁ ଏଇ ଭିଡ଼ିଓଟା ଆକ୍ଚୁଆଲି ବନେଇଛି। ଆଜି ଦିନ ସାରା କ'ଣ କଲି କ'ଣ ନାହିଁ ସେଇଟା ଦେଖେଇନି। ବହୁତ ଜଣ ଯେହେତୁ ମୋତେ କହିଥିଲେ ପର୍ସନାଲି କି ଟିକେ ଆମକୁ କହିଦେବୁ, ମୋ ରିଲେଟିଭ୍ ବି, ତ ସେଥିପାଇଁ ଏଇଟା ପର୍ସନାଲି ତାଙ୍କ ପାଇଁ, ସମସ୍ତଙ୍କ ପାଇଁ ଫ୍ରେଣ୍ଡସ୍। ତ କେମିତି କ'ଣ ଲାଗିଲା ଭିଡ଼ିଓଟା ନିହାତି ଜଣାଇବେ। ତ thank you, ମୋର 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି ଆପଣମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣମାନେ ମୋ ସହିତ ଏମିତି ରହିଥାନ୍ତୁ, ଆଗକୁ ବି ମୋତେ ଆହୁରି ଆଶୀର୍ବାଦ କରନ୍ତୁ, ମୁଁ ଆହୁରି ଆଗକୁ ଯାଏ। ତ thank you all my YouTube family, I love you. ତ ଆଜିର ଭିଡ଼ିଓଟା ଏଇଠି ରଖୁଛି। ବହୁତ ଜୋରରେ ବର୍ଷା ଆସିଲାଣି। କେମିତି କ'ଣ ଲାଗିଲା ଭିଡ଼ିଓଟା ନିହାତି କମେଣ୍ଟରେ ଜଣାଇବେ। ସାଙ୍ଗମାନେ, ବହୁତ ଜୋରେ ପବନ ହେଲା, ମୋ ମୋବାଇଲ ବି ପଡ଼ିଗଲା, ସ୍କ୍ରିନ୍ ଗାର୍ଡ଼ଟା ଭାଙ୍ଗିଗଲା। କିଛି କଥା ନାହିଁ। ଠିକ୍ ଅଛି ସାଙ୍ଗମାନେ, ମୋତେ ନିହାତି ଜଣାଇବେ ଭିଡ଼ିଓଟା କେମିତି କ'ଣ ଲାଗିଲା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ଅନ୍ଦାଜରେ। ତ तब तक के लिए stay tuned.